ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆମେ ଗଛର ପ୍ରତ୍ୟେକଟି ପାର୍ଟକୁ ଆମ ଫୁଡ଼ରେ ଇନକର୍ପୋରେଟ୍ କରିଥାଉ। ଆଜିର ଏପିସୋଡ଼ ଆଜି ଟୋଟାଲି ଭେଜିଟେରିଆନ୍ସ ମାନଙ୍କ ପାଇଁ ଡେଡିକେଟ୍ ହେବାକୁ ଯାଉଛି, ଆଉ ଆମେ ଆଜି ଦୁଇଟାକ ରେସିପିଜ୍ ଏଡିବଲ୍ ଫ୍ଲାୱାର୍ସକୁ ନେଇକି କରିବାକୁ ଯାଉଛୁ। ଗୋଟେ ହେଲା ସମସ୍ତଙ୍କ ଫେଭରେଟ୍ କଖାରୁ ଫୁଲ, ଆଉ ଗୋଟେ ହେଲା ଟିକେ ଅନକମନ୍ କାଞ୍ଚନ ଫୁଲ। ତ ଏଇ ଦୁଇଟା ଫୁଲକୁ ନେଇକି ଆମେ କ'ଣ କ'ଣ ଇଣ୍ଟରେଷ୍ଟିଂ ରେସିପିଜ୍ ଆଜି ଆମ ହୋମ୍ କୁକ୍ଠୁ ଶିଖିବୁ, ଚାଲନ୍ତୁ ଦେଖିନେବା। ୱିଦାଉଟ୍ ଫର୍ଦର ଏଡୁ ଏପିସୋଡ଼ ଷ୍ଟାର୍ଟ କରିବା। ସିଧାସଳଖ ଯିବା ମ୍ୟାମ୍ଙ୍କ ପାଖକୁ ଆଉ ତାଙ୍କଠୁ ଜାଣିନେବା ଏଇ ଦୁଇଟା ୟୁନିକ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ସେ କ'ଣ ଅନକମନ୍ ୟେଟ୍ ସ୍ପେଶାଲ ରେସିପିଜ୍ ଆମ ପାଇଁ ଆଜି ରଖିଛନ୍ତି। So come on, let's go. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ତମାଣ୍ଡୋରେ, ଆଉ ଆମ ସହିତ ଅଛନ୍ତି Bidulata ma'am. Welcome to the show, ma'am.
Thank you.
Ma'am, ଆଜିର ଦୁଇଟା ସ୍ପେଶାଲ ରେସିପିଜ୍ କ'ଣ ହେବାକୁ ଯାଉଛି?
ଫାର୍ଷ୍ଟ ରେସିପି ଆମେ କରିବା କଖାରୁ ଫୁଲରେ ପିଠଉ କରିକି ବଟର ମସଲା ଦେଇକି ସ୍ମୋକି ଫ୍ଲେଭର ଦେବା।
ଓକେ,
ସେକେଣ୍ଡ ହେଉଛି କାଞ୍ଚନ ଫୁଲର ପରଟା।
ତ ଆଜି ଦୁଇଟା ଏଡିବଲ୍ ଫ୍ଲାୱାର୍ସ ଉପରେ ଆମର ରେସିପିଜ୍ ହେବାକୁ ଯାଉଛି।
ଏଠି
ତ ମ୍ୟାମ୍, ପ୍ରଥମେ ଯେଉଁ କହିଲେ କଖାରୁଫୁଲର ବଟର ମସଲା ୱିଥ୍ ସ୍ମୋକି ଫ୍ଲେଭର, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି?
ମୁଁ ପ୍ରଥମେ ନେଇଛି ପିଆଜ ନେଇଛି, ଦେନ୍ କଖାରୁ ଫୁଲ, ବଟର ନେଇଛି, ଚିଲି ପାଉଡ଼ର, କସୁରୀ ମେଥି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ଟମାଟର ପ୍ୟୁରି କରି ନେଇଛି।
ଆଜ୍ଞା।
ଏଠି ଅଦା ରସୁଣର ପେଷ୍ଟ ନେଇଛି, କ୍ଷୀର ନେଇଛି, କାଜୁ ଆଉ ମଗଜର ପେଷ୍ଟ ନେଇଛି, ହଳଦୀ ପାଉଡ଼ର ନେଇଛି, ଦେନ୍ ଏଠି ଗରମ ମସଲା ପାଉଡ଼ର, କର୍ଣ୍ଣଫ୍ଲୋର୍ ଟିକେ ନେଇଛି, ଏଠି ଚାଉଳର ବଟାଟା ନେଇଛି।
ମ୍ୟାମ୍, ଇନଗ୍ରିଡ଼ିଏଣ୍ଟସ୍ ତ ଆମେ ଜାଣିଲେ, ଏବେ ପ୍ରଥମ ଷ୍ଟେପ୍ କ'ଣ ହେବ?
ପ୍ରଥମେ ଆମେ କଖାରୁ ଫୁଲଟାକୁ ବାଛି ନେବା, ଦେନ୍ ତାକୁ ଆମେ ପିଠଉ କରିବା।
ଆଜ୍ଞା। ଆଚ୍ଛା, ଆମେ ଯେମିତି ନର୍ମାଲ ୟୁଜୁଆଲି ପିଠଉ ଆମେ କରେ ଘରେ ସେମିତି ହେବ, ବଟ୍ ତାକୁ ଟିକେ ଟ୍ୱିଷ୍ଟ ଦେବା, ତାକୁ ବଟର ମସଲା ଫର୍ମରେ କରିବା।
ସେମିତି ପିଠଉଟା ଟୁଇଷ୍ଟ ଦେବା, ହଁ, ବଟର ମସଲା। ଏମିତି ସବୁ ଛଡ଼େଇ ନେବା। ଏଟାକୁ ଆମେ ଟିକେ ଏଇ ଷ୍ଟାଇଲରେ ରଖିବା।
ମାନେ ମ୍ୟାମ୍, ଏଇଗୁଡ଼ାକୁ ଆମେ ବାହାର କରିଦେବା, ବଟ୍ ତାର ସେପ୍ଟା ଯେମିତି ଫୁଲର ସେପ୍ ଥିବ ସେମିତି ରହିବ।
ସେମିତି, ହଁ, ଯେମିତି ଫୁଲର ସେପ୍। ଆଉ ଭିତରେ ଗୋଟେ ତାର ମଞ୍ଜି ଅଛି, ସେଟାକୁ ଆମେ କାଢ଼ିବାନି।
ଆଚ୍ଛା,
ଦେନ୍ ଆମେ ନେକ୍ସଟ ଯିବା। ଏଟାକୁ ମୁଁ ସବୁ ଧୋଇ ନେଇଛି।
ଠିକ୍ ଅଛି।
ମୋତେ ପିଠଉଟା ଦିଅନ୍ତୁ, ଏଇଟା ପିଠଉଟା।
ମ୍ୟାମ୍, ପିଠଉରେ କ'ଣ କ'ଣ କେତେ କେତେ ପଡ଼ିଛି, ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଅଛି?
ହଁ, ଚାଉଳ ପକେଇଛି, 50 ଗ୍ରାମ ଚାଉଳ ପକେଇଛି, ବାସୁମତୀ ରାଇସ୍ ନେଇଛି।
ଆଚ୍ଛା।
ତାପରେ ତା ଦେହରେ ଜିରା ପକେଇଛି, ଶୁଖିଲା ଲଙ୍କା ପକେଇଛି, ଟିକିଏ ଖଣ୍ଡେ ଗୋଲମରିଚ ଦେଇଛି। ତା ଦେହରେ ଆମେ ମିକ୍ସ କରିବା କର୍ଣ୍ଣଫ୍ଲୋରଟା।
ଆଚ୍ଛା।
ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଦେବା, ଯେହେତୁ ଆମେ ଦୁଇଥର ଲୁଣ ଦେବା, ଫୁଲର ଅଳ୍ପ ଦେବା, ତାପରେ ଆମେ ତରକାରୀ ବି ପକାଇବା ନା, ଅଳ୍ପ ଲୁଣ ପକାଇବା।
ଆଚ୍ଛା, ଗ୍ରେଭିରେ ବି ରହିବ। ଆଜ୍ଞା।
ଏବେ ଆମେ ଚିଲି ପାଉଡ଼ର ଟିକେ ପକାଇଦେବା, ଜଷ୍ଟ କଲର୍ ପାଇଁ। ଆମେ ତ ଲଙ୍କା ବାଟିଛନ୍ତି, ଏଇଟା ଜଷ୍ଟ କଲର୍ ଲଙ୍କାଗୁଣ୍ଡ।
ଏଇଟା ମ୍ୟାମ୍, ହଁ, ଶୁଖିଲା ଲଙ୍କା। ଠିକ୍ ଅଛି।
ଆମର ଏଇଟା ତ ଏବେ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ହଁ, ଗ୍ୟାସ୍ ତ ଏବେ ଆମେ ଅନ୍ କରିଦେଇଛନ୍ତି। ଆମେ ପିଠଉ ପାଇଁ ଅଳ୍ପ ଟିକେ ତେଲ ପକାଇବା, ଆମେ ବେଶୀ ପକାଇବାନି।
ନର୍ମାଲ ରିଫାଇଣ୍ଡ ଅଏଲ୍ ନେଇଛି।
ନର୍ମାଲ ରିଫାଇନ୍ ଅଏଲ୍ ନେଇଛି। ଏଟାକୁ ଆମେ ଏମିତି ପ୍ରେସ୍ ଟିକେ କରିନେବା, ସାଇଜ୍ ହେଇକି ରହିବ।
ଆଚ୍ଛା। ମ୍ୟାମ୍, ଏଇଟା ତ ଆମେ ଯେମିତି ନର୍ମାଲ ଆମର ପିଠଉ କରୁଛେ ସେମିତି ଆମେ ତାକୁ ତାୱା ଫ୍ରାଏ ଯେମିତି କହନ୍ତି ସେମିତି କରୁଛେ, ବଟ୍ ଏଇ ବଟର ମସଲାର ଆଇଡ଼ିଆ କେମିତି ଆସିଲା ଫାର୍ଷ୍ଟ?
ଏଇଟା ମୋର ଗୋଟେ ଇନୋଭେଟିଭ୍ ରେସିପି, ଯେହେତୁ ମୁଁ ମାଷ୍ଟର ସେଫ୍ ଟ୍ରାଏ କରୁଛି, ପ୍ଲସ୍ ମୁଁ ଗୋଟେ ୟୁଟ୍ୟୁବର୍, ସୋ ମୁଁ ସବୁବେଳେ ଇନୋଭେଟିଭ୍ କରିବା ପାଇଁ ପସନ୍ଦ କରେ।
ଆଜ୍ଞା। ଆଚ୍ଛା।
ତ
ମ୍ୟାମ୍, ଏଇ ରେସିପିଟା ଫାର୍ଷ୍ଟ ଯେତେବେଳେ କଲେ ଆପଣ କାହାକୁ ସର୍ଭ କରିଥିବେ, ତ କାହାକୁ କେମିତି କ'ଣ ରିଆକ୍ସନ୍ସ ଆସିଲା?
ହଁ, ରିଆକ୍ସନ୍ ତ ସମସ୍ତଙ୍କର ଭଲ ଆସିଥିଲା। ଫାଷ୍ଟ ମୁଁ ଯାହା କରେ ଆଗେ ହଜବେଣ୍ଡକୁ ସର୍ଭ କରେ।
ଏଇଟା ଏମିତି ମିଡ଼ିୟମ୍ ଫ୍ଲେମ୍ରେ କେତେ ଲଗଭଗ ଟାଇମ୍ ପାଇଁ ଆମେ ତାକୁ?
ହଁ, ମିଡ଼ିୟମ୍। ଏଇଟା 5ରୁ 7 ମିନିଟ୍ସ ଲାଗିବ, ବେଶୀ ଲାଗିବନି।
ଆଚ୍ଛା।
ଏଇଟା ଆମେ କର୍ଣ୍ଣଫ୍ଲୋର୍ ଯେହେତୁ ଏଇଥିପାଇଁ ପକାଉଛେ, ଯେହେତୁ ଆମେ ଗ୍ରେଭି କରିବା, ଚାଉଳ ଗୁଣ୍ଡଟା ଖୋଲିଯିବ, ସୋ କର୍ଣ୍ଣଫ୍ଲୋର୍ ଦେଲେ ଟିକେ ଗ୍ରେଭିଟା ଆମର ହଁ ରହିବ, ଖୋଲିବନି।
ବାଇଣ୍ଡ ହେଇକି ରହିବ। ଠିକ୍ ଅଛି।
ଏ ଫ୍ଲେଭରଟା ବି ମାନେ ହେଇସାରିଲା ପରେ ବହୁତ ବଢ଼ିଆ ଲାଗେ।
ଆଉ ଆପଣ ଯେମିତି କହିଲେ, ସେଥିରେ ସ୍ମୋକି ଫ୍ଲେଭରଟା ବି ଆମେ ଇନକର୍ପୋରେଟ୍ କରିବା।
ହଁ, ତ ସମସ୍ତେ ମାନେ ଭେଜ୍ ଯେଉଁମାନେ ଖାଉଛନ୍ତି, ତ ସେମାନେ ମଟନ୍ ଆଉ ଚିକେନର ବଟର ମସଲା ଫ୍ଲେଭର ବି ନେଇପାରିବେ ଏଇଟାର।
ହୁଁ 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 ଖାଇ ଅଲଗା। ଆଜ୍ଞା।
ଏବେ ଆମେ ଏଇଟା ହେଇଗଲାଣି, କାଢ଼ି ନେବା।
ହୁଁ।
ଏଇଟା ଯଦି ଆମେ ଏଇ ତାର ଡେମ୍ଫଟା ଯଦି ଛଡ଼େଇ ଦେଇଥାନ୍ତେ, ଏତେ ସୁନ୍ଦର ଦେଖା ହେଇନଥାନ୍ତା।
ହଁ, ତାର ଫୁଲ ବୋଲି ମାନେ ଏମିତି ଫର୍ଷ୍ଟ ଜଣା ପଡ଼ିନଥାନ୍ତା।
ହଁ, ଫୁଲ ବୋଲି ଜଣା ପଡ଼ିନଥାନ୍ତା।
ମ୍ୟାମ୍, ଆମେ ଯେଉଁ ପିଆଜଟା ଏବେ ଚପ୍ କରୁଛେ, ସେଇଟା ବି ଆମ ଗ୍ରେଭିରେ ହିଁ ଆମେ ତାକୁ ପକେଇବା?
ଏଇଟା ଗ୍ରେଭିରେ ୟୁଜ୍ ହେବ।
ଆଚ୍ଛା।
ଏଇ ଯେଉଁ ଆମେ ପିଆଜ କାଟିବା, ବହୁତ ଛୋଟ ସାଇଜ୍ କରିବା, ଯେହେତୁ ଆମେ ବଟର ମସଲା କରୁଛନ୍ତି, ସୋ ଆମେ ବହୁତ ଛୋଟ କରି କାଟିବା ଆକୁ।
ହୁଁ। ମ୍ୟାମ୍, ପ୍ୟାନ୍ ତ ଗରମ ହେଇଗଲାଣି, ନେକ୍ସଟ କ'ଣ କରିବା?
ମୋତେ ବଟର ଦିଅନ୍ତୁ ଏବେ। ଆମେ ଯେହେତୁ ବଟର ମସଲା କରିବା, ଆମେ ବଟରଟା ପକାଇବା।
ହୁଁ।
ଗରମ ମସଲା ଦିଅନ୍ତୁ।
ଗୋଟା ଗରମ ମସଲା ମ୍ୟାମ୍?
ଗୋଟା ଗୋଟା ଗରମ ମସଲା।
ମ୍ୟାମ୍, କ'ଣ କ'ଣ ନେଇଛନ୍ତି ଏଥିରେ?
ଏଠିରେ ମୁଁ ତେଜପତ୍ର ନେଇଛି,
ହୁଁ।
ତ ଡାଲଚିନି ଆଉ ଗୋଟେ ଇଲାଇଚି ନେଇଛି। ଯେହେତୁ ଆମେ ଗୁଣ୍ଡ ଲାଷ୍ଟରେ ପକାଇବା, ଆମେ ଖାଲି ଅଳ୍ପ ଟିକେ ଏବେ ପକାଇବା ଫ୍ଲେଭର ଆସିବା ପାଇଁ।
ଖାଲି ତେଲରେ ଫ୍ଲେଭରଟା।
ଏବେ ଆମେ ପିଆଜ କଟାଟା ପକାଇ ନେବା,
ଆଜ୍ଞା।
ଆଉ ଏଇ ଦୁଇଟା କଞ୍ଚା ଲଙ୍କା ବି କାଟିଥିଲି, ତାକୁ ମଧ୍ୟ ପକାଇ ନେବା।
ଠିକ୍ ଅଛି।
ପିଆଜ ଏବେ ଦେଖ ବ୍ରାଉନ୍ କଲର୍ ହେଇ ଆସିଲାଣି।
ଆଜ୍ଞା।
ଏବେ ଆମେ ଅଦା ରସୁଣର ପେଷ୍ଟ ପକାଇବା।
ମ୍ୟାମ୍, ଏଇଟା ଅଦା ରସୁଣ କେତେ କେତେ କ୍ୱାଣ୍ଟିଟି ନେଇଛନ୍ତି?
ଆପଣ ଅଦା ଭାଗ ଟିକେ ଅଧିକା ନେବେ, ରସୁଣ ଭାଗ ଟିକେ କମ୍ ନେବେ।
କମ୍।
ଓକେ। ଆମେ ଯେହେତୁ ଅଳ୍ପ ଫୁଲ କରୁଛନ୍ତି, ତ ଆମେ ଅଳ୍ପ ମସଲା ଦେବା। ଆମେ ଅଳ୍ପ ଟିକେ ପାଣି ଦେଇଦେବା ଅଦାଟାକୁ କଷେଇବା ପାଇଁ।
ଆଚ୍ଛା। ଏଇଟା ତ ମ୍ୟାମ୍ ଆମେ ଲିଡ୍ ଦେଇଦେଲେ, ବାଇ the time ସେଟା କୁକ୍ ହେଉଛି। ମ୍ୟାମ୍, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ, ପ୍ରଫେସନାଲ୍ ଲାଇଫ୍ ବିଷୟରେ। ଆପଣ ଜଣେ ହୋମ୍ ସେଫ୍, ଆପଣ ଯେମିତି କହିଲେ କି ୟୁଟ୍ୟୁବର ବି ଆପଣ, ଯେମିତି ଆପଣଙ୍କର ଚ୍ୟାନେଲ୍ ଅଛି, ତ କୁକିଂ ତାର hobbies as a hobby start ହେଲା ନା କେମିତି କ'ଣ ଷ୍ଟାର୍ଟ ହେଲା ଜର୍ଣ୍ଣି?
କୁକିଂଟା ହବି ନଥିଲା ଡେ ୱାନ୍ରୁ, ତ ଏଇଟା ପ୍ରଫେସନାଲି କରିଛି ଏଥିପାଇଁ ଶାଶୁଙ୍କୁ ଟିକେ ଖୁସି କରିବା ପାଇଁ।
ଆଚ୍ଛା।
କେମିତିକି ଗୋଟେ ଭଲ ରୋଷେଇ କଲେ ମୋ ଶାଶୁ ଟିକେ ଖୁସି ହେବେ, ଯେହେତୁ ମୋତେ ରୋଷେଇ ବିଲକୁଲ ଆସୁ ହିଁ ନଥିଲା।
ଆଚ୍ଛା, ତ ଏ ସବୁ ଜିନିଷ ଷ୍ଟାର୍ଟ ହେଲା ଆଫ୍ଟର ମ୍ୟାରେଜ୍ ଆପଣଙ୍କର?
ଆଫ୍ଟର ମ୍ୟାରେଜ୍।
ଆଚ୍ଛା, ତ ସେଇଠୁ ଷ୍ଟାର୍ଟ ହେଲା ଇଣ୍ଟରେଷ୍ଟ, ତାପରେ ଆପଣ କେମିତି କ'ଣ ଆଗକୁ ପ୍ଲାନ୍ କଲେ?
ତ ଯେତେବେଳେ ରୋଷେଇଟା ଭଲ କଲି, ତ ସବୁଦିନ ମୁଁ ଏକ୍ସପେରିମେଣ୍ଟ କରେ ସବୁ ଜିନିଷରେ, ଯେ କେଉଁଟା ସବୁ ସାଙ୍ଗମାନଙ୍କର ମାଆମାନଙ୍କୁ ଫୋନ୍ କରେ ଯେ ମୋତେ ଆଜି ଏଇଟା ବନେଇବାର ଅଛି, ଆର ଇନଗ୍ରିଡ଼ିଏଣ୍ଟସ୍ କ'ଣ ପଡ଼ିବ।
ହୁଁ। ହୁଁ। ଆଚ୍ଛା।
ତ ଧୀରେ ଧୀରେ ତ ବେଷ୍ଟ ସପୋର୍ଟର ହେଉଛନ୍ତି ମୋ ହଜବେଣ୍ଡ।
ଓକେ।
ତ ତାଙ୍କୁ ଆଗେ ଖୁଆଏ ଯେ କେମିତି ହେଇଛି, ଭଲ ହେଇଛି କି।
ତ ଯାହା ବି ଏକ୍ସପେରିମେଣ୍ଟେସନ୍ ହୁଏ ତାକୁ ଫର୍ଷ୍ଟ ଟେଷ୍ଟ କରନ୍ତି ସାର୍, ତାପରେ ସେଇଠୁ ଆପ୍ରୁଭ୍ ହେଲା ପରେ ଆପଣ ତାକୁ ମଡ଼ିଫାଏ କରନ୍ତି।
ହଁ, ହଜବେଣ୍ଡ। ହଁ,
ତାହେଲେ ମ୍ୟାମ୍, ଆପଣ ଯେମିତି କହିଲେ ଆପଣ ମାଷ୍ଟର ସେଫ୍ ପାଇଁ ବି ଟ୍ରାଏ କରୁଛନ୍ତି, ସେଇ ଭ୍ୟୁରେ ଆପଣ ଆପଣଙ୍କର ଇନୋଭେଟିଭ୍ ରେସିପିଜ୍ ବାହାର କରୁଛନ୍ତି। ଯେମିତିକି ଏଇଟା ଆମେ ଦେଖିଲେ କି କଖାରୁ ଫୁଲକୁ ଗୋଟେ ବଟର ମସଲାର ଟ୍ୱିଷ୍ଟ ଆମେ ଦେଉଛେ, ତ ଏମିତି କ'ଣ କେମିତି ଅଲଗା ଡିଶେସ୍ ଅଛି ଯେଉଁଟାକୁ ଆପଣ ଏମିତି ଟ୍ୱିଷ୍ଟ ଦେଇଥିବେ କି?
ଟୁଇଷ୍ଟ ଯେମିତିକି ମୁଁ କରିଥିଲି ମୋମୋ ଭିତରେ, ଦେନ୍ ଆମର ଯେଉଁ ମଣ୍ଡା ପିଠା, ମଣ୍ଡା ପିଠାକୁ ମୋମୋ ଷ୍ଟାଇଲରେ କରି ଦେନ୍ ଷ୍ଟଫିଂ ଦେଇଥିଲି ଇଟାଲିଆନ୍, ଗ୍ରେଭି କରିଥିଲି ଇଣ୍ଡିଆନ୍, ଯେଉଁଟାକି ମୁଁ ମାଷ୍ଟର ସେଫ୍ରେ ପାଇଥିଲି ଲାଷ୍ଟ ଇୟର୍,
ହୁଁ। ହୁଁ। ଆଚ୍ଛା। ଆଚ୍ଛା। ଆଚ୍ଛା, ତ ସେଇଟା ଗୋଟେ fusion recipe ଥିଲା।
fusion recipe.
ଆଚ୍ଛା।
ଦେନ୍ ମୁଁ ଯେତେବେଳେ ଫାଷ୍ଟ ମାଷ୍ଟର ସେଫ୍ ପାଇଥିଲି 2012ରେ, ମୁଁ ଯାଇପାରିଲିନି, ଯେହେତୁ ବେବି କନସିଭ୍ କରିଥିଲା, ତ ଯାଇପାରିଲିନି।
ଓକେ।
ସେତେବେଳେ ମୋର ଇନୋଭେଟିଭ୍ ରେସିପି ଥିଲା ଗାର୍ଲିକ୍ ଆଉ କରି ଲିଭ୍ସର ଚିକେନ୍।
ଆଚ୍ଛା, ତ ଅଲଗା ଅଲଗା ଫ୍ଲେଭର୍ସକୁ ଆପଣ ନେଇକି ଏକ୍ସପେରିମେଣ୍ଟ କରନ୍ତି।
ହଁ,
ଆଉ we wish କି ଆପଣ ଏଇ ବର୍ଷ ବି ଟ୍ରାଏ କରନ୍ତୁ ଆଉ ଏଇ ଟ୍ରାଏଲ୍ଟା ବହୁତ ହି ସକ୍ସେସଫୁଲ୍ ହଉ, ଆଣ୍ଡ we wish କି you make us all proud.
thank you.
Ma'am, ଆପଣଙ୍କର ମାଷ୍ଟର ସେଫ୍ ଯେଉଁ କହିଲେ କି ଜର୍ଣ୍ଣି ଥିଲା, କେମିତି କ'ଣ ସିଲେକ୍ଟ ହେଲେ ତା ପରର କି?
2012ରେ ଆମେ ଯାଇଥିଲୁ ମୋଷ୍ଟ ପ୍ରୋବାବଲି 3000 ହାଇଦ୍ରାବାଦରେ।
ଆଚ୍ଛା।
ସୋ 3000ରୁ ଆମେ 3 ଜଣ ସିଲେକ୍ଟ ହେଇଥିଲୁ ମେଗା ଅଡ଼ିସନ୍କୁ।
ଆଚ୍ଛା। ଆଚ୍ଛା।
ତ ତ ସେତେବେଳେ ଜର୍ଣ୍ଣିଟା, ମାନେ ମୁଁ ଯେହେତୁ ରୋଷେଇ ଶିଖିନଥିଲି ଆଉ ମାଷ୍ଟର ସେଫ୍ ପାଉଛି, ମୋ ପାଇଁ ବହୁତ ମାନେ ବଡ଼ ଥିଲା।
ବଡ଼ ଥିଲା।
ତ ସେତେବେଳେ ଆହୁରି ବି ସେକେଣ୍ଡ ରାଉଣ୍ଡରେ କରିଥିଲି ରାଜଭୋଗ। ରାଜଭୋଗ ଭିତରେ ମୁଁ ଅଲଗା ଟୁଇଷ୍ଟ ଦେଇଥିଲି ସେତେବେଳେ, ଯେଉଁଟାକି ଖାଲି ରାଜଭୋଗଟା ନର୍ମାଲ୍ ହୁଏ। ସେତେବେଳେ ଠାରୁ ମୁଁ ଟୁଇଷ୍ଟ ଦେବା ଷ୍ଟାର୍ଟ କଲି 2012ରୁ। ଏବେ ଦିଅନ୍ତୁ ମୋତେ ଟମାଟୋ ପ୍ୟୁରିଟା।
ମ୍ୟାମ୍, ଏଥିରେ ଖାଲି ଟମାଟୋଜ ଅଛି ନା?
ହଁ, ଏଇଟା ଟମାଟୋ ଆଉ ଚିଲି ପାଉଡ଼ର ପକେଇକି ବଟା ହେଇଛି, ଯେହେତୁ କଲର୍ଟା ପାଇଁ।
ମ୍ୟାମ୍, ଟମାଟୋଜକୁ ବ୍ଲାଞ୍ଚ କରାହେଇଛି?
ହଁ।
ଆଚ୍ଛା।
ଲୁଣଟା ଦିଅନ୍ତୁ। ଏବେ ଆମେ ଅଳ୍ପ ଲୁଣ ଦେବା, ଯେହେତୁ ଆମେ ଫୁଲରେ ଦେଇଥିଲେ, ତ ସେଇ ହିସାବରେ ଆମେ ଅଳ୍ପ ଲୁଣ ନେବା।
ଦେଇଥିଲି ଅଲରେଡ଼ି। ଆଜ୍ଞା।
ମୋତେ ହଳଦୀ ପାଉଡ଼ର ଦିଅନ୍ତୁ। ହଳଦୀ ପାଉଡ଼ର ଆମେ ଅଳ୍ପ ପକାଇବା, ଯେହେତୁ ଆମେ ଫୁଲଟା କରୁଛନ୍ତି। ହଳଦୀ ଅଧିକା ଦେଇଦେଲେ ତା ସ୍ମେଲଟା ମାନେ ହଳଦୀ ହଳଦୀ ସ୍ମେଲ୍ ହେବ।
ଆଚ୍ଛା, ଠିକ୍ ଅଛି।
ମୋତେ ଏବେ କାଜୁର ପେଷ୍ଟ ଦିଅ। ଏଇଟାରେ ଆମେ କାଜୁ ଆଉ ମଗଜର ସମାନ ଭାଗରେ ନେଇକି ପେଷ୍ଟ କରାହେଇଛି।
ଏଥିରେ କ'ଣ କ'ଣ ଅଛି? ଆଚ୍ଛା ମ୍ୟାମ୍, ସେଇଟା ସୋକ୍ କରିବାକୁ ପଡ଼ିବ ନା ଡାଇରେକ୍ଟ ପେଷ୍ଟ?
ନାଇଁ, ସୋକ୍ କରିବାକୁ ପଡ଼ିବ।
କେତେ ଟାଇମ୍ ଲଗଭଗ ସୋକ୍ କରିବାକୁ?
ମୁଁ ତ ଏଇଟାକୁ 1 ଆୱାର ସୋକ୍ କରିଥିଲି।
1 ଆୱାର।
ଆପଣ ଚାହିଁଲେ ୟା ଦେହରେ ପୋସ୍ତ ବି ଆଡ଼୍ କରିପାରିବେ, ମାନେ ଏଇ ଯେଉଁ ଗ୍ରେଭିରେ ଚାହିଁଲେ ପୋସ୍ତ ମଧ୍ୟ ଆଡ଼୍ କରିହେବ।
ଆଚ୍ଛା। ସେଇଟା ବି ସିମିଲାରଲି ଆମେ ସୋକ୍ କରିକି ତିନିଟାକ ଏକା ଇକ୍ୱାଲ୍ ଆମାଉଣ୍ଟରେ ରହିବ ମ୍ୟାମ୍ କାଜୁ?
ହଁ, ସୋକ୍ କରିକି ପୋସ୍ତଟା। ହଁ, Everything equal. ମୋତେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦିଅନ୍ତୁ। ଏଇଟା ଜିରା ପାଉଡ଼ର ଅଛି, ଆମେ ଗୋଟେ ସ୍ପୁନ୍ ପକାଇବା।
ଆଚ୍ଛା।
ଦେନ୍ ଧନିଆ ପାଉଡ଼ର ବି ଗୋଟେ ସ୍ପୁନ୍ ପକାଇବା। ଆଉ ମୋତେ ଟିକେ କସୁରୀ ମେଥି ଦିଅ। ଦେନ୍ ଆମେ କସୁରୀ ମେଥିଟାକୁ ଏବେ ଆମେ କ୍ଷୀର ପକାଇବା।
ୟାପରେ ମ୍ୟାମ୍, କ୍ଷୀରଟା ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରୁଛେ, ଏଇଟା କଞ୍ଚା କ୍ଷୀର ନା ଫୁଟେଇ ସାରିଛେ ଆମେ ତାକୁ?
ନାଇଁ, ଏଇଟା ଫୁଟା କ୍ଷୀର ପକାଇବେ, କଞ୍ଚା କ୍ଷୀର ପକାଇବେନି।
ଆଉ ମ୍ୟାମ୍, ନର୍ମାଲ ରୁମ୍ ଟେମ୍ପରେଚରରେ କ୍ଷୀର ରହିବା ଦରକାର ନା ତା ଟେମ୍ପରେଚର କେମିତି କ'ଣ ନର୍ମାଲ?
ନାଇଁ, ନର୍ମାଲ। ନର୍ମାଲ। ଯଦି ଅଧିକା ଗରମ କରିବେ, କ୍ଷୀରଟା ଆମର ଛିଣ୍ଡିଯିବ।
ଛିଣ୍ଡିଯାଏ।
ଆଉ ଯେତେବେଳେ କ୍ଷୀର ପକାଇବେ, ସବୁବେଳେ ମସଲାଟାକୁ ଚଲେଇ ଚଲେଇ ପକାଇବେ, ନହେଲେ ଏଇଟା
ଧୀରେ ଧୀରେ।
ଆମେ ଏବେ ସ୍ମୋକି ଫ୍ଲେଭର ଦେବା।
ଠିକ୍।
ତ ସେଥିପାଇଁ ଆମେ କୋଇଲାଟାକୁ ପ୍ରଥମେ ଜଳେଇବା। ଆମେ ଏବେ କୋଇଲାଟାକୁ ଗରମ କରିବା। ମୋତେ କୋଇଲାଟା ଦିଅନ୍ତୁ, ଟିକେ ବଟର ଦିଅନ୍ତୁ। ଟିକେ ବଟର ପକାଇଦେଲେ ଏଇଟା ଜଲ୍ଦି ଜଳିବ। ଆଉ ଗୋଟେ ବାଉଲ୍ ନେବା ଏମିତି, ସେଥିରେ ଆମେ ଏବେ ଲବଙ୍ଗ ପକାଇ ନେବା। ଏ ବାଉଲଟାକୁ ଆମେ ମଝିରେ ଦେଇଦେବା।
ଠିକ୍ ଅଛି।
ବଟରଟା ଟିକେ ଦିଅ, ଲିଡ଼୍ଟା ଟିକେ ଦିଅନ୍ତୁ। ଆମେ ଏଗେନ୍ ଏଇଟାକୁ, ଏଇଟା ଆକ୍ଚୁଆଲି ଦୁଇଟା ଚୁଲାରେ ହୁଏ, ଯେହେତୁ ଆମର ଗୋଟେ ଚୁଲା।
ମ୍ୟାମ୍, ଫ୍ଲେମ୍ ବି ଅନ୍ ରହିବ ଆଉ କୋଇଲାଟା ବି ତା ଭିତରେ।
ହଁ, ଟିକେ ଫ୍ଲେମ୍ଟା ଟିକେ ଅନ୍ ରହିବ। ଗ୍ରେଭି ଆମର ରେଡ଼ି ହେଇଗଲାଣି। ଆମେ ଅଳ୍ପ ଟିକେ ଖାଲି ବଟର ପକାଇ ନେବା ଉପରେ। ମ୍ୟାଡ଼ାମ୍, ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
Thank you So much, ma'am. So viewers, ଆପଣମାନେ ଦେଖିଲେ କି within very small amount of time ଆମେ ଗୋଟେ ବହୁତ ହି ଅନୟୁଜୁଆଲ ରେସିପି ଆଜି ମ୍ୟାମ୍ଙ୍କଠୁ ଶିଖିଲେ, ଯେଉଁଟାକି ଆମର କଖାରୁ ଫୁଲକୁ ଆମେ ବଟର ମସଲାର ଟ୍ୱିଷ୍ଟ ଦେଇଛେ, and to add an edge ଆମେ ସେଥିରେ ଗୋଟେ ସ୍ମୋକି ଫ୍ଲେଭର ବି ଦେଇଛେ ଚାରକୋଲ୍ ଆଡ଼୍ କରିକି। ତ ଏଇଟା ନିହାତି ଭାବରେ ବହୁତ ହି ଗୋଟେ ଅନୟୁଜୁଆଲ ଆଉ ୟୁନିକ୍ ରେସିପି। ତ ମୁଁ ଚାହୁଁଛି କି ଆପଣମାନେ ସମସ୍ତେ ଗୋଟେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ନିହାତି ବଢ଼ିଆ ଲାଗିବ। ସୋ ଭ୍ୟୁଅର୍ସ, ଆପଣମାନେ ଦେଖିପାରୁଥିବେ କି ଆମେ ଯେଉଁ ଫ୍ରିଟର୍ସ କରିଥିଲୁ କଖାରୁ ଫୁଲର, ତାର ସେପ୍ଟା ବି ଆମେ ଇଣ୍ଟାକ୍ଟ ରଖିଛୁ, ଟୁ ଗେଟ୍ ଆନ୍ ଆଇଡ଼ିଆ କି କିଏ ଯଦି ଦେଖୁ ବି ଚାହାନ୍ତି, ତାଙ୍କୁ ବହୁତ ହି ଅପିଲିଂ ଓ ଆପେଟାଇଜିଂ ବି ଲାଗିବ।